ॐ ସ୍ୱସ୍ତି ଶ୍ରୀ ଗଣେଶାୟ ନମଃ। ॐ ନମୋ ଭଗବତେ ବାସୁଦେବାୟ। ଆମ୍ଭେମାନେ ବିଗତ ଅଧ୍ୟାୟରେ ଶ୍ରବଣ କରିଥିଲେ ଯେ ଅର୍ଜୁନ ଅତ୍ୟନ୍ତ ମ୍ରିୟମାଣ ଅବସ୍ଥାରେ ରଥ ଉପରେ ବସି ପଡ଼ିଛନ୍ତି ଏବଂ ସେ ଭଗବାନଙ୍କୁ ବିଭିନ୍ନ ଯୁକ୍ତି ଦର୍ଶାଇବା ସହ ଯୁଦ୍ଧ କରିବେ ନାହିଁ ବୋଲି ଏକ ପ୍ରକାର ନିଶ୍ଚିତ କରିସାରିଛନ୍ତି ଏବଂ ଭଗବାନଙ୍କୁ ସେ ଯୁଦ୍ଧ କରିବାର ଭୟାବହତା ସମ୍ବନ୍ଧରେ ବର୍ଣ୍ଣନା କରୁଛନ୍ତି। କିନ୍ତୁ ଭଗବାନ ଏଠାରେ ଅର୍ଜୁନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି ଯେ ଯୁଦ୍ଧ ନ କରିବା ଏକ କ୍ଷତ୍ରିୟ ପକ୍ଷରେ କାପୁରୁଷକତା ଅଟେ। ଏହାକୁ ନପୁଂସକତା ଭାବେ ମଧ୍ୟ ଭଗବାନ ଏଠାରେ ବର୍ଣ୍ଣନା କରିଛନ୍ତି। ତେଣୁ ସେ ଅର୍ଜୁନଙ୍କୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି, ହେ ଅର୍ଜୁନ, ତୁମେ ଯୁଦ୍ଧ କର। ଏବଂ ଅର୍ଜୁନଙ୍କର ସଂଶୟକୁ ଦୂର କରିବାକୁ ଯାଇ ଭଗବାନ ଶ୍ରୀକୃଷ୍ଣ ଏଠାରେ ଅର୍ଜୁନଙ୍କୁ ଅନେକ ଉପଦେଶ ଦେବାକୁ ଆରମ୍ଭ କରୁଛନ୍ତି। ଏହିସବୁ ଘଟଣାକ୍ରମ ମନ୍ତ୍ରୀ ସଞ୍ଜୟ ରାଜା ଧୃତରାଷ୍ଟ୍ରଙ୍କ ସମ୍ମୁଖରେ ବିସ୍ତୃତ ଭାବେ ବର୍ଣ୍ଣନା କରିଚାଲିଛନ୍ତି। ଆଜି ଆମେ ଭଗବାନ ଶ୍ରୀକୃଷ୍ଣଙ୍କର ଉପଦେଶାମୃତକୁ ଶ୍ରବଣ କରିବା ଯେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯୁଦ୍ଧ କରିବାକୁ କ'ଣ ଯୁକ୍ତି ବାଢ଼ୁଛନ୍ତି, ଯାହାଫଳରେ ଅର୍ଜୁନ ଯୁଦ୍ଧ କରିବାକୁ ସହମତି ପ୍ରଦାନ କରିବେ। ସେସବୁ ଆଜି ଆମେ ଶ୍ରବଣ କରିବା। ଭଗବାନ ଉବାଚ ଅଶୋଚ୍ୟାନନ୍ୱଶୋଚସ୍ତ୍ୱं ପ୍ରଜ୍ଞାବାଦଶ୍ଚ ଭାଷସେ ଗତାସୂନ୍ ଅଗତାସୂଂଶ୍ଚ ନାନୁଶୋଚନ୍ତ ପଣ୍ଡିତାଃ। ଏଠାରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ଯାହାଙ୍କ ପାଇଁ ଶୋକ କରିବା ଉଚିତ ନୁହେଁ ସେମାନଙ୍କ ପାଇଁ ଶୋକ କରୁଛ ଏବଂ ପଣ୍ଡିତଙ୍କ ପରି କଥା କହୁଛ। କିନ୍ତୁ ଯାହାଙ୍କର ପ୍ରାଣ ଚାଲିଯାଇଛି ସେମାନଙ୍କ ପାଇଁ ଏବଂ ଯାହାଙ୍କର ପ୍ରାଣ ଯାଇନାହିଁ ସେମାନଙ୍କ ପାଇଁ ମଧ୍ୟ ପଣ୍ଡିତମାନେ ଶୋକ କରନ୍ତି ନାହିଁ। ନତ୍ୱେବାହଂ ଜାତୁ ନାସಂ ନତ୍ୱಂ ନେମେ ଜନାଧିପାଃ ନ ଚୈବ ନ ଭବିଷ୍ୟାମଃ ସର୍ବେ ବୟମ୍ ଅତଃ ପରମ୍। ଏଠାରେ ଭଗବାନ କହୁଛନ୍ତି, ଏପରି ନୁହେଁ ଯେ କୌଣସି କାଳରେ ମୁଁ ନଥିଲି କି ତୁମେ ନଥିଲ ଅଥବା ଏହି ରାଜାମାନେ ନଥିଲେ। ପୁଣି ଏପରି ମଧ୍ୟ କେବେ ଘଟିବ ନାହିଁ ଯେ ଭବିଷ୍ୟତରେ ଆମେ ସମସ୍ତେ ରହିବା ନାହିଁ। ଅର୍ଥାତ୍ ଭଗବାନ ଏଠାରେ ଆତ୍ମାର ନିତ୍ୟତା ଏବଂ ନିର୍ବିକାରତା ଉପରେ ଅର୍ଜୁନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ଦେହିନୋସ୍ମିନ୍ ଯଥା ଦେହେ କୌମାରं ଯୌବनं ଜରା ତଥା ଦେହାନ୍ତରପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ଯେପରି ଏହି ଦେହରେ ଜୀବାତ୍ମାର ବାଲ୍ୟ ଅବସ୍ଥା, ଯୌବନ ଅବସ୍ଥା ଓ ବୃଦ୍ଧାବସ୍ଥା ହୋଇଥାଏ, ସେହିପରି ଅନ୍ୟ ଶରୀର ମଧ୍ୟ ପ୍ରାପ୍ତ ହୁଏ। ସେହି ବିଷୟରେ ଧୀର ପୁରୁଷ ଅର୍ଥାତ୍ ପଣ୍ଡିତ ପୁରୁଷମାନେ କେବେ ହେଲେ ମୋହଗ୍ରସ୍ତ ହୁଅନ୍ତି ନାହିଁ। ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦାଃ ଆଗମାପାୟିନୋ ନିତ୍ୟା ସ୍ତାଂଖିତିକ୍ଷସ୍ୱ ଭାରତ। ହେ କୁନ୍ତୀପୁତ୍ର, ସୁଖ ଦୁଃଖର ଅସ୍ଥାୟୀ ଆବିର୍ଭାବ ଏବଂ କାଳକ୍ରମେ ସେମାନଙ୍କର ତିରୋଭାବ ଶୀତ ଓ ଗ୍ରୀଷ୍ମ ଋତୁ ଭଳି ଆସେ ଓ ଯାଏ। ହେ ଭରତ ବଂଶଜ, ସେମାନେ ଇନ୍ଦ୍ରିୟ ଭୋଗରୁ ଜାତ ହୁଅନ୍ତି ଏବଂ ବ୍ୟକ୍ତି ସେଥିରେ ବିଚଳିତ ନ ହୋଇ ସେଗୁଡ଼ିକୁ ସହିଯିବାକୁ ଅଭ୍ୟାସ କରିବା ଉଚିତ ବୋଲି ଭଗବାନ ଏଠାରେ ଅର୍ଜୁନଙ୍କୁ ପରାମର୍ଶ ଦେଉଛନ୍ତି। ଯହି ନ ବ୍ୟଥୟନ୍ତ୍ୟେତେ ପୁରୁଷं ପୁରୁଷର୍ଷଭ ସମଦୁଃଖ ସୁଖं ଧୀର ସୋମୃତତ୍ୱାୟ କଳ୍ପତେ। ଭଗବାନ ଶ୍ରୀକୃଷ୍ଣ ଏଠାରେ କହୁଛନ୍ତି, ହେ ପୁରୁଷ ଶ୍ରେଷ୍ଠ, ଯେଉଁ ବ୍ୟକ୍ତି ସୁଖ ଦୁଃଖରେ ବ୍ୟଥିତ ହୁଏ ନାହିଁ ଏବଂ ଉଭୟ ପ୍ରକାର ଅବସ୍ଥାରେ ସମଭାବାପନ୍ନ ହୋଇ ରହେ, ସେ ନିଶ୍ଚିତ ଭାବରେ ମୁକ୍ତି ପାଇବା ନିମିତ୍ତ ଉପଯୁକ୍ତ ଅଟେ। କଥା ସ୍ୱୟଂ ଭଗବାନ ନିଜର ମୁଖରୁ ଅର୍ଜୁନଙ୍କୁ ଶୁଣାଉଛନ୍ତି। ନା ସତୋ ବିଦ୍ୟତେ ଭାବୋ ନା ଭାବୋ ବିଦ୍ୟତେ ସତଃ ଉଭୟୋରପି ଦୃଷ୍ଟ୍ୱନ୍ତୋସ୍ତନ୍ୱୟସ୍ତତ୍ତ୍ୱଦର୍ଶିଭିଃ। ଯେଉଁମାନେ ତତ୍ତ୍ୱଦର୍ଶୀ, ସେମାନେ ଏହି ସିଦ୍ଧାନ୍ତ ଦେଇଛନ୍ତି ଯେ ଅସତ୍ର ଶାଶ୍ୱତତା ନାହିଁ ଏବଂ ସଦ୍ର ଅଭାବ ନାହିଁ।
ଅର୍ଥାତ୍ ସତ୍ ହିଁ ଶାଶ୍ୱତ ବିଦ୍ୟମାନ। ତତ୍ତ୍ୱଦର୍ଶୀ ପଣ୍ଡିତଗଣ ଉଭୟ ସତ୍ ଓ ଅସତ୍ର ପ୍ରକୃତିକୁ ଅନୁଧ୍ୟାନ କରି ଏହି ସିଦ୍ଧାନ୍ତ ଦେଇଛନ୍ତି ବୋଲି ଭଗବାନ ଏଠାରେ ଅର୍ଜୁନଙ୍କୁ ବୁଝାଉଛନ୍ତି। ଆଜି ଏଠାରେ ଆମେ ଯେଉଁ 6 ଗୋଟି ଶ୍ଲୋକର ଅର୍ଥ ଶୁଣିଲେ, ସେଥିରୁ ଆମେ ଜାଣିବାକୁ ପାଇଲେ ଯେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଉଛନ୍ତି, ହେ ଅର୍ଜୁନ, ଏପରି କେବେ ଦିନ ନଥିଲା ଯେବେ ତୁମେ ନଥିଲ କି ମୁଁ ନଥିଲି, କିମ୍ବା ତୁମେ ମୋ ଆଗରେ ପଣ୍ଡିତଙ୍କ ପରି କଥା କହୁଛ ସତ, କିନ୍ତୁ ତୁମେ ମୂର୍ଖଙ୍କ ପରି କାର୍ଯ୍ୟ କରୁଛ। କାହିଁକି ନା ପଣ୍ଡିତମାନେ କେବେ ହେଲେ ବଞ୍ଚିଥିବା ଲୋକ ଅଥବା ମରିଯାଇଥିବା ଲୋକ ପାଇଁ ଦୁଃଖ ପ୍ରକାଶ କରନ୍ତି ନାହିଁ। ଏବଂ ଭଗବାନ ଶ୍ରୀକୃଷ୍ଣ ଏଠାରେ ଆହୁରି ଅନେକ କଥା କହୁଛନ୍ତି। ସେ କହୁଛନ୍ତି ଯେ ଅସତ୍ ବସ୍ତୁର ଅସ୍ତିତ୍ୱ ନାହିଁ, କିନ୍ତୁ ପୃଥିବୀରେ ସତ୍ ବସ୍ତୁର ମଧ୍ୟ ଅଭାବ ନାହିଁ। ଏବଂ ସେ କହୁଛନ୍ତି ଯେଉଁ ବ୍ୟକ୍ତି ସୁଖ ଦୁଃଖ ଏବଂ ନିଜର ଭଲ ମନ୍ଦକୁ ସମାନ ଭାବେ ଦେଖେ, ସେ ନିଶ୍ଚିତ ମୁକ୍ତି ପାଏ। ଏସବୁ ସୁଖ ଦୁଃଖ ଓ ଭଲ ମନ୍ଦ ତାର ଇନ୍ଦ୍ରିୟ ଭୋଗରୁ ସୃଷ୍ଟି ହୋଇଥାଏ। ଏଗୁଡ଼ିକ ଗ୍ରୀଷ୍ମ ଓ ଶୀତ ଋତୁ ପରି ଆସନ୍ତି ତଥା ଯାଆନ୍ତି। ସ୍ଥିରମନା ଅଥବା ଦୃଢ଼ମନା ବ୍ୟକ୍ତି କେବେ ମଧ୍ୟ ଏହିପରି ନିଜର ଇନ୍ଦ୍ରିୟ ଭୋଗ୍ୟ ଦ୍ୱାରା ବିଚଳିତ ହୁଏ ନାହିଁ। ଯେ ଏହି ଇନ୍ଦ୍ରିୟମାନଙ୍କ ଦ୍ୱାରା ବିଚଳିତ ହୁଏ ନାହିଁ, ସେ ସବୁବେଳେ ମୋର ମୁକ୍ତି ପଥକୁ ପାଇଥାଏ। ଏହିସବୁ କଥା ଭଗବାନ ଏହି 6 ଗୋଟି ଶ୍ଲୋକରେ ଅର୍ଜୁନଙ୍କୁ ବୁଝାଇବାକୁ ଚେଷ୍ଟା କରିଛନ୍ତି। ଏହାପରେ ଭଗବାନ ଶ୍ରୀକୃଷ୍ଣ ଆଗକୁ ଆଉ କ'ଣ କହୁଛନ୍ତି ତାହା ଆମେ ଆମର ଆଗାମୀ ଅଧ୍ୟାୟ ଅର୍ଥାତ୍ କାଲି ଶ୍ରବଣ କରିବା। ଜୟ ଜଗନ୍ନାଥ।